କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଲେ ମହାବିରୋଡ଼ ବନାଞ୍ଚଳ ଅଧିକାରୀ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ କାର୍ଯ୍ୟାଳୟକୁ ଡାକି କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ପ୍ରବୀଣ ନାୟକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ବନାଞ୍ଚଳ ଅଧିକାରୀ। ତେବେ ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି। ତେବେ ସୂଚନା ମୁତାବକ ପ୍ରବୀଣ ନାୟକ ଗୁରୁବାର ମହାବିରୋଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସକାଳ 11ଟା ସମୟରେ ପହଞ୍ଚି ଦେଖିଥିଲେ କି ଉକ୍ତ କାର୍ଯ୍ୟାଳୟରେ କେହି କର୍ମଚାରୀ ଉପସ୍ଥିତ ନଥିଲେ ଏବଂ ଉକ୍ତ କାର୍ଯ୍ୟାଳୟକୁ କିଛି ଦିନ ତଳେ ବିଭିନ୍ନ ପ୍ରକଳ୍ପ ବାବଦରେ ଜାଣିବା ନିମନ୍ତେ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମାଗିଥିଲେ। ତେବେ ତଥ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଯାଇ ଗୁରୁବାର ଏକ ଖବର ପ୍ରକାଶ କରାଯାଇଥିଲା, ଯାହାକି ପ୍ରବୀଣ ନାୟକ କରିଥିଲେ, ଯାହାକୁ ନେଇ ମହାବିରୋଡ଼ ରେଞ୍ଜର ହରିଶ୍ଚନ୍ଦ୍ର କିସାନ୍ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ପ୍ରବୀଣଙ୍କୁ କର୍ମଚାରୀ ଲଗାଇ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ପରେ କାର୍ଯ୍ୟାଳୟ ଭିତରକୁ ନେଇ ରେଞ୍ଜର ହରିଶ୍ଚନ୍ଦ୍ର କିସାନ୍ ଏକ ବାଉଁଶ ବାଡ଼ିରେ ବହୁତ ବାର ବାଡ଼େଇ ବାଡ଼େଇ ଲହୁଲୁହାଣ କରିଥିଲେ। ତେବେ ଜୀବନ ବିକଳରେ ପାଖରେ ଥିବା ମହାବିରୋଡ଼ ଥାନା ଭିତରକୁ ଦୌଡ଼ି ଆସିଥିଲେ ପ୍ରବୀଣ। ତେବେ ଏନେଇ ମହାବିରୋଡ଼ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଛି। ତେବେ ପ୍ରବୀଣ ନାୟକ ଫୋକସ୍ ପ୍ଲସ୍ର କାର୍ଯ୍ୟରତ ସାମ୍ବାଦିକ। ତେବେ ବନ ବିଭାଗ ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶ କରିବା ପରେ ରେଞ୍ଜର ହରିଶ୍ଚନ୍ଦ୍ର କିସାନ୍ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ଧମକ ଚମକ ଦେବା ହେଉଛି କି ମିଛ ମାମଲାରେ ଛନ୍ଦି ନେଇ ଭୟଭୀତ କରୁଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି। ତେବେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି କଣ୍ଠରୋଧ କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବନାଞ୍ଚଳ ଅଧିକାରୀ ଶ୍ରୀ କିସାନ୍, ତେବେ ତାହାକୁ ସାମ୍ବାଦିକ ମହଲରେ ଦୃଢ଼ ନିନ୍ଦା କରିବା ସହିତ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଆଉ ଏମିତି ମିଛ ମିଛ ସବୁ ରିପୋର୍ଟ ସବୁ ବାହାର କରିବ ନାଇଁ କି? କେତେ ଔକାତ ଅଛି, କଣ କଥା ରିପୋର୍ଟ କଥା ଦେଖିନେବି, ଜାଣିଛ କି? ମତେ ଚିହ୍ନିନ ତମେ, ମୁଁ କହିଦଉଛି। ମତେ ଚିହ୍ନିନ ତମେ, ମୁଁ କହିଦଉଛି। ମତେ ଚିହ୍ନିନ ତମେ, ମୁଁ କହିଦଉଛି। ମତେ ଚିହ୍ନିନ।
ସାରେ।
ବାହାରେ ନୁହେଁ।
ଶୁଣନ୍ତୁ ସାରେ।
ପିଟି ଦେବି କଷିକି, ପିଟି ଦେବି କଷିକି, ପିଟି ଦେବି କଷିକି।
ପିଟନ୍ତୁ, କିଛି କହିବାର ନୁହଁ। ଗୋଟେ ରିପୋର୍ଟକୁ ଆପଣ ବାଡ଼େଇବାର ଔକାତ ଅଛି, ଆପଣ ବାଡ଼େଇବେ।
ଆଉ କଣ ପାଇଁ ମିଛ ମିଛ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ।
କଣ ପାଇଁ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ, ମୁଁ କହିଲି କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ, ବାଡ଼ାନ୍ତୁ, ଆପଣ କିଛି କହିବାର ନାହିଁ, ବାଡ଼ାନ୍ତୁ।